ଫାଉଣ୍ଡେସନରୁ ଆସିছে। ସାର୍, ଆପଣଙ୍କ ନାଁଟା କ'ଣ?
ଗଗନ ବିହାରୀ ପ୍ରଧାନ।
ସାର୍, ଯେଉଁ ଆମର ଷ୍ଟୁଡେଣ୍ଟଟା ପଢ଼ୁଛି ଶାନ୍ତନୁ କୁମାର ଜେନା, ସାର୍, ତାର କ'ଣ, କେଉଁ କ୍ଲାସ୍ରେ ସେ ପଢ଼ୁଛି ଆଉ କ'ଣ ତାର ଅସୁବିଧା?
ସିଏ ତ କ୍ଲାସ୍ରେ କ୍ଲାସ୍ 5 ପଢ଼ୁଛି ବର୍ତ୍ତମାନ। ଦେଖିବାକୁ ଗଲେ ବହୁତ ଗରିବ। ଗରିବ ବୋଲି ତା ବାପା ମରିଯାଇଛନ୍ତି। ତାପରେ ସମ୍ବଳ ବୋଲି କହିଲେ ଯେଉଁ ଆମର ରାସନ କାର୍ଡ଼ ମିଳୁଛି 5 କିଲୋ ଚାଉଳ, ଇଏ ବାପି ଦୁଇ ଭାଇ, ଗୋଟେ ଭଉଣୀ ମା, ତିନି ଜଣଙ୍କ 15 କିଲୋ ଚାଉଳ ମିଳୁଛି। 15 କିଲୋ ଚାଉଳରେ ତାଙ୍କ ପରିବାରଟା ଚଳୁଛି, ଭାରି କଷ୍ଟମଷ୍ଟେ ଚଳୁଛି। ତାପରେ ଯେବେଠୁ ପ୍ରଥମରେ ମୁଁ ଦେଖିଲି ଟିକେ ଭଲ ଥିଲା, ମୁଁ ତାକୁ ଆଣି ମୋ ପାଖରେ ରଖି ପଢ଼େଇଲି। ପଢ଼େଇଲା ପରେ ଆପଣଙ୍କ ସଂସ୍ଥା ଆସି ମୋ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ଆପଣ ନେଲେ ତାକୁ ସଂସ୍ଥାଟା ହାତକୁ ନେଇକି ତାକୁ ଆପଣ ସହଯୋଗ କରୁଛନ୍ତି। ତାପରେ ପିଲାଟାର ସାର୍ଟ ପ୍ୟାଣ୍ଟ ଠୁ ଆରମ୍ଭ କରି ସବୁ ପ୍ରକାର ବି ଅସୁବିଧାର ସେ ସମ୍ମୁଖୀନ ହେଉଛି।
ଆଜ୍ଞା, ସେ ବର୍ତ୍ତମାନ ଯେଉଁ ରେଗୁଲାର ସ୍କୁଲ ଯାଉଛି ନା ନାହିଁ?
ରେଗୁଲାର ସ୍କୁଲ, ରେଗୁଲାର ପାଠ ପଢ଼ା ପ୍ରତି ତାର ଅବହେଳା ନାହିଁ।
ଟ୍ୟୁସନ ତାର ରେଗୁଲାର?
ତାପରେ ଏବେ ବି ଆନୁଆଲ୍ ଫଙ୍କସନ୍ ହେଇଥିଲା, ସେଥିରେ ଚମ୍ପିଆନ୍ ହେଇଥିଲା। ତାପରେ ବୃତ୍ତି ପାଇଥିଲା ଆମର ସେ ଇଏ ଆମର ବ୍ଲକରେ ଫାଷ୍ଟ ହେଇଥିଲା, ସେଥିପାଇଁ ତାକୁ ପ୍ରାଇଜ୍ ମିଳିଥିଲା ଆମର ସେଥିରେ ସଂଘ ତରଫରୁ।
କେଉଁ ସବଜେକ୍ଟ ତାର ଭଲ ହେଉଛି?
ତାର ସବୁ ସବଜେକ୍ଟ।
କିଛି ସବଜେକ୍ଟ କିଛି ୱିକ୍ ରହୁଛି କି?
ନା, ସେମିତିରେ କିଛି ନାହିଁ। ତଥାପି ଇଂଲିଶରେ ଟିକେ ୱିକ୍ ରହୁଛି, ନହେଲେ ଆଉ ସବୁ ଭଲ।
କୌଣସି ଷ୍ଟଡି ମ୍ୟାଟେରିଆଲ ଆଉ ତାର ଦରକାର କି?
ଷ୍ଟଡି ପାଇଁ ହଁ, ତାର ଖାତା ଟିକେ ଦରକାର ହେଉଛି, ତାର ଟିକେ ଆଉ ଟିକେ ତାପରେ ଅଧିକ ଟିକେ ଜାଣିବା ପାଇଁ ତାର ଟିକେ ଜେନେରାଲ ନଲେଜ ଟିକେ ଦରକାର ହେଉଛି ସେଥିରେ।
ଖାତା। ଆଉ କ'ଣ? ଆଉ କିଛି ଇଂଲିଶର ଯେଉଁ ୱାର୍ଡ଼ ବୁକ୍ ହଉ, ଡିକ୍ସନାରୀ ହଉ, ତାର ପାଖରେ ଅଛି ନା ନାହିଁ?
ଅଛି, ତା ପାଖରେ ଅଛି।
ତାର ଇଂଲିଶଟା ଟିକେ ଡାଉନ୍ ଅଛି।
ଆଜ୍ଞା।
ହଉ, ଧନ୍ୟବାଦ।
ପଢ଼ପଢ଼ି କରୁଛି।
ସ୍କୁଲ ରେଗୁଲାର ଯାଉଛି ନା ନାହିଁ?
ହଁ, ଯାଉଛି, ରେଗୁଲାର ଯାଉଛି।
ଟ୍ୟୁସନ୍?
ଟ୍ୟୁସନ୍ ରେଗୁଲାର ଆସୁଛି।
ତ କିଛି ଆଉ କ'ଣ ତାର ଷ୍ଟଡି ମ୍ୟାଟେରିଆଲ କ'ଣ ଆବଶ୍ୟକତା କି?
ଷ୍ଟଡି ମ୍ୟାଟେରିଆଲ ତାକୁ ତ ଦିଆଯାଉଛି, ଖାତା ଦେଇଛନ୍ତି ଆପଣମାନେ, ବହି ବି ଦେଇଛନ୍ତି, ବ୍ୟାଗ୍ ବି ଦେଇଛନ୍ତି, ସବୁ ଦେଇଛନ୍ତି। ସେ ସବୁ ତାକୁ ଧରିକି ଆସୁଛି।
ମଣ୍ଟୁ ସାମନ୍ତ କେମିତି କ'ଣ ପଢ଼ାପଢ଼ି କରୁଛି?
ମଣ୍ଟୁ ସାମନ୍ତ ଆସିଲା, ଯେତେବେଳେ ଆସିଲା ମୋ ପାଖକୁ, ଟୋଟାଲ୍ ଅ ଆ ବି ସେ ଶିଖିନଥିଲା। ତାକୁ ମୁଁ ଅ ଆ ଶିଖେଇଲି, ତାପରେ 1 2 ବି ଶିଖେଇଲି। ଆଉ ଶିଖେଇଲା ପରେ ସେ ଧୀରେ ଧୀରେ ଇମ୍ପ୍ରୁଭ୍
ଆସିছে। ପ୍ରମିତା ଭୋଇ, ତାଙ୍କର କେଉଁ କ୍ଲାସ୍ରେ ପଢ଼ୁଛନ୍ତି? ସପ୍ତମ। ତାଙ୍କର ସେ ରେଗୁଲାର ସ୍କୁଲ ଯାଉଛନ୍ତି ନା ନାହିଁ? ଟ୍ୟୁସନ୍ ଆପଣଙ୍କ ପାଖକୁ ଯେଉଁ ଆସୁନି, ସେ କ'ଣ ପଢ଼ାପଢ଼ି କେମିତି ତାଙ୍କର ଅଛି ଷ୍ଟାଣ୍ଡାର୍ଡ଼?
ସେମିତି ଆଉ।
କେଉଁ ବିଷୟଟା ତାଙ୍କର ଭଲ ହେଉଛି ସବୁଠାରୁ?
ତାଙ୍କର ସେଇ ଗୀତ ସାହିତ୍ୟ ଟିକେ ଭଲ ହେଉଛି।
ଆଉ କେଉଁ ବିଷୟଟା ସବୁଠାରୁ ଖରାପ ହେଉଛି?
ସେ ତ ଗଣିତ, ଇଂଲିଶ ସବୁ ଭଲ ଖରାପ କରୁଛି। ମାନେ ମିଶାଣ, ଫେଡ଼ାଣ, ଗୁଣନ ଦେଲେ ଟିକେ ଭଲ, ଟିକେ ଏକ ଟିକିଆ ଦେଇଦେଲେ ମାନେ ଟିକେ ଭଲ।
ଆପଣଙ୍କ ପାଖକୁ କେତେ ଦିନ ହେଲା ସେ ଆସିଲାଣି?
ମାସଟା।
ମାସଟା ହେଲାଣି। କିଛି ଇମ୍ପ୍ରୁଭ୍ କଲାଣି ଆପଣ ଜାଣିବାରେ? ତାର ଇଂଲିଶ ଆଉ ମ୍ୟାଥ ଟିକେ ୱିକ୍ ଅଛି। ସୁମିତ୍ରା ଭୋଇ, ସେ ଷ୍ଟାଣ୍ଡାର୍ଡ଼ 4।
ଆଜ୍ଞା।
ତାର ସେ ସେଇଭଳିଆ ସେ ସ୍କୁଲ ରେଗୁଲାର ଯାଉଛ, ଟ୍ୟୁସନ୍ ରେଗୁଲାର ଆସୁଛ? ସେ କେଉଁ ବିଷୟଟା ତାର ଭଲ ହେଉଛି ସବୁଠାରୁ?
ମୁଁ ତ ତାଙ୍କୁ ବହି କିଛି ଆଲୋଚନା କିଛି କରିନି। ସେ ତ ସବୁଥିରେ ୱିକ୍ ଅଛନ୍ତି। ସେ ତ ଅ ଆ ଠୁ ୟଲ ପର୍ଯ୍ୟନ୍ତ ସେତେ ନାହିଁ। ତାପରେ ଆକାର ସବୁ ତାଙ୍କୁ ସେ ପଛେ ସେ ୱାର୍ଡ଼ ଗୁଡ଼ା ଡକରା ହେଉଛି ଆଉ ମିଶାଣ।
ଟିକେ ବହି ସହିତ ଆକ୍ୱାଣ୍ଟେଡ଼ ହେଇକି ଆପଣଙ୍କୁ ଯେ ତାର କେଉଁଟା ଭଲ ହେଉଛି ଆଉ କେଉଁଟା ଖରାପ ହେଉଛି ଟିକେ ଇଏ କରିବେ। ଆଉ ଇଏ ପ୍ରଜ୍ଞା ଆସିଛି ଏବେ, ତାର ଷ୍ଟାଣ୍ଡାର୍ଡ଼ 2, ମାନେ ଦ୍ୱିତୀୟ କ୍ଲାସ୍ ନା?
ତାର ଅଛି ସବୁ ମାନେ ଟିକେ ଭଲ ଅଛି।
ଭଲ ଅଛି।